ମୋ ମାର ମାଂସଖିଆ ରାକ୍ଷସ। ସେଇ ରାକ୍ଷସକୁ ବଦ୍ଧ କରିବା ପାଇଁ ଗୋପୁତ୍ର ସନାତନୀ ଆସିଛି, ଗୋପୁତ୍ର ସନାତନୀ। ମୁଁ ବହୁତ ଖୁସି, ବହୁତ ଉତ୍ସାହିତ ଯେ ଆମେ ଆଜି 2026-27ରେ ଯେଉଁ ନାଟକ କରୁଛୁ ସନାତନୀ, ତାର ଟାଇଟଲ୍ ସଙ୍ଗ ଆଜି ଉନ୍ମୋଚନ ହେବାକୁ ଯାଉଛି। ବହୁତ ହିଁ ବଢ଼ିଆ ହେଇଛି ଗୀତଟେ, କୃଷ୍ଣା ବେଉରା ଗାଇଛନ୍ତି। ଆମ ଧର୍ମ ଉପରେ, ଆମ ଜାତି ଉପରେ ଏଇ ନାଟକଟା ତିଆରି ହେଉଛି। ଯେଉଁ ଯୁବପିଢ଼ିମାନେ ଆମ ଧର୍ମ, ଆମ କର୍ମ ଉପରେ ବିଶ୍ୱାସ ରଖିଛନ୍ତି, ସେଇମାନଙ୍କ ପାଇଁ ଏ ନାଟକ। ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ସୁନ୍ଦର ଗପଟେ ତିଆରି ହେଇଛି। ସୁନ୍ଦର ଗପ ମାଧ୍ୟମରେ ଆମେ କିଛି ଏଣ୍ଟରଟେନମେଣ୍ଟ କରୁଛୁ, ଆଉ ସେଇ ଭିତରେ କିଛି ଆମ ଧର୍ମ, ଆମ ସନାତନ ଧର୍ମ ପାଇଁ କିଛି ବାର୍ତ୍ତା ଆମେ ଦେଉଛୁ, କିଛି ମେସେଜ ଦେଉଛୁ। ବର୍ତ୍ତମାନ ଆମ ଧର୍ମକୁ ନେଇ ଯେଉଁ ଘଟଣା ସବୁ ଘଟୁଛି, ଆମ ସନାତନ ଧର୍ମକୁ ନେଇ, ଆମ ହିନ୍ଦୁ ଧର୍ମକୁ ନେଇକରି ଯେଉଁ ଘଟଣା ଘଟୁଛି, ଯେଉଁ ଆଙ୍ଗୁଠି ଠାର ଉଠିଛି, ତାକୁ ହିଁ ମାନେ ଆଧାର କରିକିରି ନାଟକଟା ହେଉଛି। ଆଉ ମୋତେ ଲାଗୁଛି ନିଶ୍ଚୟ ଲୋକମାନେ ଭଲ ପାଇବେ ଏଇ ନାଟକକୁ। ହଁ, ଡିରେକ୍ଟର ଚାହୁଁଛନ୍ତି ଯେ ଶ୍ରୀନଗରରେ ସୁଟିଂ କରିବେ ବୋଲି। ଭାବୁଛୁ ଆମେ ଯିବୁ ସୁଟିଂ କରିବାକୁ। ସେଇଟା ଡିରେକ୍ଟରଙ୍କୁ ପଚାରିବେ। ସେମିତି କାହାଣୀରେ ଯଦି ଥିବ, ହଁ, ହେଇପାରେ। ନାଇଁ, କାଳ୍ପନିକ ନୁହଁ। ଏଇଟା ଯାହା ସବୁ ଘଟୁଛି ଆମ ଦୈନନ୍ଦିନ ଜୀବନରେ ଆମ ଧର୍ମକୁ ନେଇକରି, ତାରି ଉପରେ ଏଇ ଗପଟେ ତିଆରି ହେଇଛି। ହଁ, ଏସବୁ ବି ଅଛି। ହଁ, ଅଛି, ଲଭ୍ ଜିହାଦ କଥା ଅଛି, ଆମ ଗୋ ଚାଲାଣ କଥା ଅଛି। କୃଷ୍ଣା ବେଉରା ଟାଇଟଲ୍ ସଙ୍ଗ ଗାଇଛନ୍ତି ଆଉ ବହୁତ ହି ବଢ଼ିଆ ହେଇଛି। ଆଜି ତ ତାର ଉନ୍ମୋଚନ ଅଛି, ଆପଣମାନେ ଦେଖିବେ। ଖାଲି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ଡାଇଲଗ୍ ଆପଣ ଷ୍ଟେଜ୍ରେ ଶୁଣ କରିମ ଖାନ, ଗାଈ ହେଉଛି ମୋ ମା ଆଉ ତୁ ହଉଛୁ ମୋ ମାର ମାଂସଖିଆ ରାକ୍ଷସ। ସେଇ ରାକ୍ଷସକୁ ବଦ୍ଧ କରିବା ପାଇଁ ଗୋପୁତ୍ର ସନାତନୀ ଆସିଛି, ଗୋପୁତ୍ର ସନାତନୀ।